ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଚା ଆପଣ ମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ୱ ପଖାଳ ଦିବସର। ଭାରତର କୋଣ କୋଣରେ ଏହି ପଖାଳ ଦିବସକୁ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ବନ୍ଧୁ, ଏହି ପବିତ୍ର ଦିବସରେ ନୂଆପଡା ଖଟା ମିଠାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ନୂଆପଡା ଖଟା ମିଠା ଟିମ୍ ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲାର ବଣ ପାହାଡ଼ ଘେରା ବୋଡେନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ବୋଡେନ କଲେଜକୁ, ଯେଉଁଠାରେ କି ବିଶ୍ୱ ପଖାଳ ଦିବସକୁ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ବନ୍ଧୁ, ପଖାଳ ଦିବସକୁ ନେଇ କଲେଜର କନଫରେନ୍ସ ହଲରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି ବନ୍ଧୁ, ଯେଉଁଥିରେ କଲେଜ ଅଧ୍ୟକ୍ଷ ହେମନ୍ତ କୁମାର ମୋଡ଼ ଅଧ୍ୟକ୍ଷତା କରିଥିବା ବେଳେ ଇତିହାସ ବିଭାଗର ପ୍ରାଧ୍ୟାପକ, କବି, ଲେଖକ ଗୟାଧର ମହାନ୍ତି ସଂଯୋଜନା କରିଛନ୍ତି ବନ୍ଧୁ। ସେହିଭଳି ଇଂରାଜୀ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ସାମୁଏଲ ଦାନି ମହୋଦୟ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁ, ପଖାଳ ଦିବସ କଣ, କାହିଁକି, ଆମେ କଣ ମେସେଜ ଦେବା ପାଇଁ ଚାହୁଁଛୁ, ଏ ସମ୍ପର୍କରେ ବିଶଦ ଆଲୋଚନା ହୋଇଛି ବନ୍ଧୁ। ପଖାଳ ଦିବସରେ କେବଳ ପଖାଳ ଖାଇଦେବା ତାହା ନୁହେଁ ବନ୍ଧୁ, ପଖାଳ ସହିତ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଜଡ଼ିତ ରହିଛି ବନ୍ଧୁ। ପଖାଳ ଯେ ଖାଇଦେବା ତାହା ନୁହେଁ ବନ୍ଧୁ, ପଖାଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ବିଶେଷଜ୍ଞମାନେ ମତ ଦିଅନ୍ତି, ପଖାଳ ଖାଇବା ଦ୍ୱାରା ଶରୀର ସୁସ୍ଥ, ସବଳ, ଫୁର୍ତ୍ତି ରହିଥାଏ। ପଖାଳର ତୋରାଣୀ ସଞ୍ଜୀବନୀ ସଦୃଶ୍ୟ ବନ୍ଧୁ। କେତେ ରୋଗ ବ୍ୟାଧିକୁ ଦୂର କରିଥାଏ ଏହି ପଖାଳ ତୋରାଣୀ। ଜଗତର ନାଥ, ଆମ ସମସ୍ତଙ୍କର ବଡ଼ ଠାକୁର ମଧ୍ୟ ପଖାଳ ଖାଆନ୍ତି। ପଖାଳ ଭୋଗ ଲାଗି ହୁଏ ଶ୍ରୀମନ୍ଦିରରେ, ଯାହାକୁ ଆମେ ଟଙ୍କ ତୋରାଣୀ ବୋଲି କହିଥାଉ ବନ୍ଧୁ। ଏଭଳି ଅନେକ କବି ଲେଖକଙ୍କର ଭିନ୍ନ ଭିନ୍ନ ମତ ରହିଛି। ପଖାଳ ଦିବସ ଆମ ଓଡ଼ିଆଙ୍କ ଗର୍ବ, ଆମର ଗର୍ବ। ପଖାଳର ଐତିହ୍ୟ, ପରମ୍ପରା, ସଂସ୍କୃତି ବଖାଣିଲେ ବେଶ ସମୟ ଲାଗିବ ବନ୍ଧୁ। ଆଉ କେବେ ସାକ୍ଷାତ ହେଲେ ନିଶ୍ଚିତ ଭାବରେ ପଖାଳ ଦିବସକୁ ନେଇ ଆମେ ଆଲୋଚନା କରିବା। ତ ବନ୍ଧୁ, ଚାଲନ୍ତୁ ଯିବା ସେଇ ବୋଡେନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ବୋଡେନ କଲେଜକୁ, ଯେଉଁଠାରେ କି ପଖାଳ ଦିବସକୁ ଛତୁ ନ ଭଜା କରି ପରସା ଯାଉଛି। ଆସନ୍ତୁ ଦେଖିବା ସେଇ ପଖାଳ ଦିବସ। ଶ୍ରୋତା ବନ୍ଧୁ, ମନେ ରଖନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ମନକୁ ପାଏ, ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ବିଶ୍ୱ ପଖାଳ ଦିବସ। ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜିଲ୍ଲା ନୂଆପଡ଼ାର ଏ ପୁଣ୍ୟ ଅନୁଷ୍ଠାନ ପଖାଳ ଦିବସକୁ ମହାଡମ୍ବରରେ ପାଳନ କରୁଛି। ପଖାଳ ଦିବସ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବିଭିନ୍ନ ସ୍ଥାନରେ ଥିବା, କୋଣ ଅନୁକୋଣରେ ଥିବା, ପୃଥିବୀର ଯେକୌଣସି ସ୍ଥାନରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ଜଗନ୍ନାଥ ରସିକିଆ, ପଖାଳରେ ସେ ଘିଅ ମିଶାଇ ଖାଆନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଘିଅ ପଖାଳ ଖିଆ ଜଗନ୍ନାଥିଆ। ତେଣୁ ଆମେ ଯଦି ସମସ୍ତେ ଓଡ଼ିଆ ଏବଂ ଓଡ଼ିଆ ହେଉଛି ଆମର ପରିଚୟ, ଆମର ପ୍ରିୟ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ତାଙ୍କୁ ଆଜି ଏ ପଖାଳ ଦିବସ ଅବସରରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରୁ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀ ଆମେ ଏଥିରେ ମହାନନ୍ଦରେ ସନ୍ନିବେଶିତ ହେଉ ଏବଂ ଓଡ଼ିଆ ଘଣି ମନେ ପକାଇବା ପାଇଁ ଆମେ ସମସ୍ତେ ଆଜି 17-18 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଛୁ, ଯେଉଁଟାକି ଓଡ଼ିଆ ଘରର ଗୋଟେ।
ଫେମସ୍ ହେଇଯିବେ।
ତାଙ୍କର ଖରିକି।
ଇ ପୁରୀ।
ବର୍ଷା ଆସିଗଲା, ହବା ପବନ ହେଲେ ଅସୁବିଧା କରବା।
ସେ ଖୁରି କାହାର? ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଡେ଼ନ ଆଜି ବିଶ୍ୱ ପଖାଳ ଦିବସ ପାଳନ କରୁଛି। ବିଶ୍ୱ ପଖାଳ ଦିବସ ପାଳନର ଗୋଟେ ବିରାଟ ମହତ୍ତ୍ୱ ଅଛି, ଗୋଟେ ବାର୍ତ୍ତା ଅଛି ସମଗ୍ର ବିଶ୍ୱବାସୀଙ୍କୁ। କାରଣ ପଖାଳ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଆ ପରିବାରର ମୁଖିଆ, ଓଡ଼ିଶାର ପ୍ରକୃତ ମଉଡ଼ମଣି ହେଉଛନ୍ତି ଆମର ପ୍ରିୟ ଜଗନ୍ନାଥ, ଆମ ସମସ୍ତଙ୍କର କୁଳଦେବତା। ଜଗନ୍ନାଥଙ୍କ ପାଖରେ ଘିଅ ପଖାଳ ହୁଏ। ପଖାଳ ସ୍ୱାସ୍ଥ୍ୟକର ପରିବେଶ ପାଇଁ ନିହାତି ଆବଶ୍ୟକ, ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଏବଂ ପଖାଳ ଖାଇଲେ ପୁଷ୍ଟିସାର ମିଳେ। ପଖାଳ ସାଥିରେ ଆମେ ଯେଉଁ ଖାଦ୍ୟ ଖାଉ, କମ୍ ପଇସାର ଖାଦ୍ୟ ହିଁ ତିଆରି ହୋଇପାରେ। ତେଣୁ ଆଧୁନିକ ପରିପ୍ରେକ୍ଷୀରେ ପିଲାମାନେ ଯେତେବେଳେ ଭାରତୀୟ ପରମ୍ପରା ଠାରୁ, ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଖାଦ୍ୟଠାରୁ ଦୂରେଇ ଦୂରେଇ ପାଶ୍ଚାତ୍ୟ ଖାଦ୍ୟାଭିମୁଖୀ ହେଉଛନ୍ତି, ଆଜି ବର୍ଗର, ପିଜା ଯେମିତି, ଚାଉମିନ ଯେମିତି ତାର କାୟା ବିସ୍ତାର କରିଛି, ତେଣୁ ସମସ୍ତଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ, ତାଠାରୁ ପଖାଳ ଖାଦ୍ୟ କେତେ ସ୍ୱାସ୍ଥ୍ୟକର ଏବଂ ଆମର ସଂସ୍କୃତି, ଆମର ପରମ୍ପରା ସହିତ କେତେ ଜଡ଼ିତ। ତେଣୁ ତାକୁ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କୁ ପୁଣି ମନେ ପକାଇ ଦେବା ପାଇଁ, ଏହାର ପୁନରୁଦ୍ଧାର କରିବା ପାଇଁ ଇଏ ପଖାଳ ଦିବସ ହିଁ ପାଳନ କରାଯାଉଛି। ବାଇଗଣ ଭର୍ତ୍ତା, ଫୁଲକୋବି ଚଡ଼ଚଡ଼ି, ଏହି ପ୍ରକାର ବିଭିନ୍ନ ପ୍ରକାରର ଆମେ ବ୍ୟଞ୍ଜନ ବନେଇଛୁ, ସୁସ୍ୱାଦ ଅଛି। ଏବଂ ଏ ଅବସରରେ ଆସନ୍ତୁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା ଆମର ଖାଦ୍ୟକୁ ନେଇ ଏବଂ ଏ ପରମ୍ପରାକୁ ବଞ୍ଚେଇବା। କମ୍ ସେ କମ୍ ଆମେ ଭୁଲିଯିବାନି ଆମର ଓଡ଼ିଆ କଂସାର କଥା ଏବଂ ଓଡ଼ିଆ ଖାଦ୍ୟର କଥା। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସାଧୁବାଦ ଦେଉଛି, ଏ ଅବସରରେ ଅଭିନନ୍ଦନ ଜଣାଉଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ପଖାଳ ଦିବସ ପାଳିତ ହୋଇଛି। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଯୋଗଦାନ ଦେଇଥିଲେ। 18-19 ପ୍ରକାର ବ୍ୟଞ୍ଜନ ଏଥିରେ ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ଦହି ପଖାଳ ସାଙ୍ଗରେ ସମସ୍ତେ ଗ୍ରହଣ କରିଥିଲେ। ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ସବୁ ବ୍ୟଞ୍ଜନ ଗୁଡ଼ାକ ସ୍ୱାଦିଷ୍ଟ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଖାଳ କିପରି ଭାବରେ ଆମକୁ ସୁସ୍ଥ ରଖିଥାଏ, ସେ ବିଷୟରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତେଣୁକରି ଆମର ଓଡ଼ିଆ ମାନଙ୍କର ସବୁଠାରୁ ପସନ୍ଦ ଖାଦ୍ୟ ପଖାଳ ଆମେ ସମସ୍ତଙ୍କୁ ଖାଇବା ପାଇଁ ଅନୁରୋଧ କରୁଛୁ।
ହଁ,
ଯେ ଆମର ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରତିବର୍ଷ ପଖାଳ ଦିବସ ମାନସି। ଯେବେ ଆନ୍ତର୍ଜାତିକ ପଖାଳ ଦିବସ ବୋଲି ଡିକ୍ଲାରେସନ୍ ନେଇ କରିଥାଇ, ତାର ଆଗରୁ ମାନି ଆସୁଛୁ। ତାର ଆଗରୁ ଆମେ ପିଠା ଦିବସ ମାନି ଆସୁଛୁ। ଆପଣମାନଙ୍କୁ ଆମେ ଆମନ୍ତ୍ରଣ ବି କରସୁଁ। ଆମର ଇ କୋସଲାଞ୍ଚଳ, ଉତ୍କଳ ଅଞ୍ଚଳରେ କହେସନ୍ ଯେ ଛଅ ତୁନ ନଅ ଭଜା ହୁଏ। ପଖାଳ ସଙ୍ଗେ ଛଅଟା ତୁନ ତରକାରୀ ଆର୍ ନଅ ପ୍ରକାର ଭଜା। ଆଜି ଆମର କଲେଜ ଥି ସେ ଭଳିଆ ଛତୁ ଆର୍ ନ ଭଜା ହେଇଥିଲା, ପଖାଲ ହେଇଥିଲା, ସମସ୍ତେ ଖୁସି ମନେ ଖାଇଲେ। ପଖାଲ ଶରୀର କାଜେ ହିତ କର। ଆଉ ଏ ଖରା ମାସେ ତ ପ୍ରତ୍ୟେକ ଓଡ଼ିଆ କାଁ କାଜେ ପ୍ରତ୍ୟେକ ଭାରତୀୟ ପଖାଲ ଖାଇବାର କଥା, ସମସ୍ତେ ଖାଇବାର କଥା। ପଖାଲ ଗୋଟେ ଏନ୍ତା ଜିନିଷ ଯେ ଛୋଟ ଛୁଆ ଠାନୁ ବୁଢ଼ା ତ ଖାଇପାରବେ, ରୋଗୀ ବି ଖାଇପାରବା, ସ୍ୱାସ୍ଥ୍ୟବାନ ବି ଖାଇପାରବା। ପଖାଲ ଆମର ସଂସ୍କୃତିର ପରିଚୟ, ପଖାଲ ଆମର ଅସ୍ମିତାର ପରିଚୟ। ସବକେ ଆଜି ଦିବସରେ ବହୁତ ବହୁତ ଜୁହାର, ଧନ୍ୟବାଦ, ଶୁଭେଚ୍ଛା।
ଏଠି କ'ଣ ନାହିଁ ଦେଖ। ଆଳୁ ଭର୍ତ୍ତା ହ୍ୟାଣ୍ଡ ମାନେ କାହିଁକି?
ପଖାଳ ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ପଖାଳ ଦିବସଟା ବହୁତ ଭଲ ଭାବରେ ପାଳିତ କଲୁ। ଏଠି ସମସ୍ତେ ଏକା ସାଙ୍ଗରେ ବସିକି ଖାଇଲୁ, ବହୁତ ଆନନ୍ଦ ଲାଗିଲା। ଆଉ ମୁଁ ଭାବେ ପଖାଳ ଦିବସଟା ଆମ ପାଇଁ ବହୁତ ଲାଭଦାୟକ। ଆଉ ଏଇଟା ଆମେ ଆଜି ପଖାଳ ଦିବସ ବୋଲି ମାନିବା ନାହିଁ, ଏଇଟା ସବୁବେଳେ ଆମେ ଆମ ଘରେ ବି ଖାଇପାରିବା। ଆଉ ଆଜି ବହୁତ ଖୁସି ଲାଗିଲା।
ପଖାଳରେ ଯାହା ବି ଦିଅନ୍ତୁ, ସେଥିରେ ଲୋକ ସନ୍ତୋଷ, ବ୍ୟଞ୍ଜନ ଖୋଜେ ନାହିଁ। ପଖାଳରେ ଆଇଟମ୍ କିଏ ବି ଆଜି ପର୍ଯ୍ୟନ୍ତ ଖୋଜନ୍ତି ନାହିଁ। ଯାହା ବି କହ, ସେଟା ଲୁଣ, ଲଙ୍କା ଆଉ ଲେମ୍ବୁ ହେଲେ ବି ପଖାଳ ସେଇଟା ବେଷ୍ଟ ଆଇଟମ୍। ତେଣୁକରି ଆଜି କିଛି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର
ଉଡ଼ିଲା ହଂସା ଆସ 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 ଆସ, ପଖାଳ କଂସା ଆସ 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 ମୋର।
Thank you, ସମସ୍ତଙ୍କୁ ଧନ୍ୟବାଦ।
ରେ ଗଣ୍ଠି ଧନ ଗୋକୁଳ ଚନ୍ଦ ମୋ ଧନରେ।